ଜୁହର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଫେର ଥରେ ଗୋଟେ ଭଲ୍ କାମଟେ କରିଛନ୍ ସମାଜର ଭଲ୍ ଚିନ୍ତା କରବାର ଭଲ୍ ଲୋକେ। ଗତକାଲି ବରଗଡ଼ ପାଖେ ଥିବା ପାତିକାରପଲ୍ଲୀ ପାଖୁ ଗୋଟେ ଅଚିହ୍ନା ଲୋକର ଶବ ଉଦ୍ଧାର ହେଇଥିଲା। ଶବ ଉଦ୍ଧାର ହେଇଥିଲା ନଭେମ୍ବର 16 ତାରିଖରେ। ଖବର ପାଇକରି ବରଗଡ଼ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ଯାଇକରି ତଦନ୍ତ କରିଥିଲା, କିନ୍ତୁ ମୃତକର କିଛି ପରିଚୟ ନ ମିଲି। ପରେ ଥାନାରେ ଗୋଟେ ଅପମୃତ୍ୟୁ ମାମଲା ଦରଜ କରି ଶବ ବ୍ୟବଚ୍ଛେଦ କରାଯାଇଥିଲା। ପରେ ମୃତଦେହକେ ବଡ଼ ମେଡିକାଲରେ 3 ଦିନ ସୁରକ୍ଷିତ ରଖି ଗତକାଲି ସଂକଳ୍ପ ପରିବାରର ସହାୟତା ଯୋଗୁଁ ପିପଲମୁଣ୍ଡାର ସ୍ୱର୍ଗଦ୍ୱାରରେ ସତ୍କାର କରି ଦିଆଗଲା। ଶବ ସତ୍କାର ଲାଗି ପୋଲିସ ଦ୍ୱାରା ସଂକଳ୍ପ ପରିବାରକେ ଅନୁରୋଧ କରାଯାଇଥିଲା। ଉକ୍ତ ମହାନ କର୍ମରେ ସଂକଳ୍ପ ପରିବାରର ସଭାପତି ବିକାଶ ଅଗ୍ରୱାଲ, ସମ୍ପାଦକ ଜି ରମେଶ, ଚିନ୍ମୟ ପାଣ୍ଡେ, ଅନନ୍ତ ସାହୁ, ନବୀନ ବୁଡେକ, ରାଜକୁମାର ବନଛୋର ତଥା ପାର୍ବତୀଗିରି ବୃଦ୍ଧାଶ୍ରମର ସଞ୍ଚାଳକ ଜଲନ୍ଧର ପଟେଲ ଉପସ୍ଥିତ ଥିଲେ। ଆଗକେ ଶୁଣୁନ୍ ଜଲନ୍ଧରଙ୍କର କଥା। ଧନ୍ୟବାଦ।
ନମସ୍କାର, ମୋ ନାଁ ଜଲନ୍ଧର ପଟେଲ। ମୁଇଁ ପାର୍ବତୀଗିରି ବୃଦ୍ଧାଶ୍ରମ ସମଲେଇପଦର ପରିଚାଳକ। ଆଜି ଆଜ୍ଞା ମୁଇଁ ସଂକଳ୍ପ ପରିବାର ସାଙ୍ଗେ ଗୋଟେ ଅଚିହ୍ନା ଶବ ସତ୍କାର କଲି ପିପଲମୁଣ୍ଡା ସ୍ୱର୍ଗଦ୍ୱାରରେ। ଆଉ ସେଟାକେ ଆନିକିରି ଆମର ଟାଉନ୍ ଥାନା ବାଲେ ରଖିଥିଲେ। ଆଉ ଆଜି ସଂକଳ୍ପ ପରିବାରକେ ଅନୁରୋଧ କଲା ପରେ ସେମାନେ ନେଇକି ସେଟାକେ ତାର ମାଇଟ୍ ଦଉଥିଲେ। ଆଉ ମୁଇଁ ବରଗଡ଼ ହେଇଥିଲି ମୋର ନିଜସ୍ୱ କାମରେ ବୋଲେ ମୁଇଁ ଖବର ପାଇଲି, ମୁଇଁ ଗଲି। ମୋତେ ବହୁତ ଖୁସି ଲାଗିଲା ଆଜ୍ଞା। ସଂକଳ୍ପ ପରିବାର ଗୋଟେ ବହୁତ ବଡ଼ ମହାନ କାମ କରୁଛନ୍। ସେଥିର୍ଲାଗି ମୁଇଁ ସଂକଳ୍ପ ପରିବାର ଠାନେ